ଆଉ ଶୁଭିବ ନାହିଁ ତାଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ। ସମସ୍ତଙ୍କୁ ପର କରିଦେଇ ଚାଲିଗଲେ ସ୍ୱରର ରାଗିଣୀ ଆଶା ଭୋସଲେ। ହୃଦଘାତ ପରେ ହୋଇଛି ତାଙ୍କ ମୃତ୍ୟୁ।
ରାମି ବନ୍ଦିଲେ ଧାରାତି।
ଆଜି ସଙ୍ଗୀତ ଜଗତ ପାଇଁ ଏକ ଅତ୍ୟନ୍ତ ଦୁଃଖଦ ଦିନ। ଭାରତୀୟ ସଙ୍ଗୀତ ଆକାଶରୁ ଆଜି ଆଉ ଏକ ଉଜ୍ଜ୍ୱଳ ନକ୍ଷତ୍ର ଅସ୍ତ ହୋଇଯାଇଛି। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପରେ ଆଜି ତାଙ୍କ ସାନ ଭଉଣୀ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଆଶା ଭୋସଲେ ମଧ୍ୟ ଆମ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି। ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ସଙ୍ଗୀତ ଜଗତରେ ଏକ ଯୁଗର ଅନ୍ତ ଘଟିଛି। ଗତ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଆଶା ଭୋସଲେ ତାଙ୍କର 8 ଦଶନ୍ଧିରୁ ଅଧିକ ସମୟ ସଙ୍ଗୀତ ଜଗତରେ 20ରୁ ଅଧିକ ଭାଷାରେ ହଜାର ହଜାର ଗୀତ ଗାଇଥିଲେ। ସେ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଦାଦା ସାହେବ ଫାଲକେ ପୁରସ୍କାର ସମେତ ଅନେକ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ଆରତୀରେ ଜହ୍ନଗୋ ତୁମେ ଭଳି ଅନେକ କାଳଜୟୀ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି, ଯାହା ଆଜି ବି ଶ୍ରୋତାଙ୍କ ହୃଦୟରେ ଜୀବନ୍ତ ରହିଛି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଲିଉଡ ଜଗତର ଅନେକ ବଡ଼ ବଡ଼ କଳାକାର ମଧ୍ୟ ତାଙ୍କ ମୃତ୍ୟୁରେ ଗଭୀର ମର୍ମାହତ ହୋଇଛନ୍ତି। ଆଶା ଭୋସଲେଙ୍କ ସ୍ୱର ଆମ ମଧ୍ୟରେ ସବୁଦିନ ପାଇଁ ଅମର ହୋଇ ରହିବ। ଆଶା ଭୋସଲେଙ୍କର ଦେହାନ୍ତ ପରେ ଆମେ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଉଛୁ। Bureau report, Argus digital.